ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ସବୁବେଳେ ଅଲ୍ କରି ରଖନ୍ତୁ। ଏ ସିଜନରେ ସବୁଦିନ ମୁଁ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଗାଡ଼ିର ଭିଡ଼ିଓସ୍ ନେଇକି ଆସୁଛି, ବଢ଼ିଆ ବଢ଼ିଆ ଷ୍ଟକ୍ସ ଦେଖୁଛେ, ବଢ଼ିଆ ବଢ଼ିଆ ମଡେଲ୍ସର ଗାଡ଼ି ଦେଖୁଛେ। ତ ସେଇଭଳି ମୁଁ ଆଜି ଆସି ପହଞ୍ଚି ଯାଇଛି ଠିକ୍ ଖଣ୍ଡଗିରି ଛକରେ, ବର୍ତ୍ତମାନ ଆମର ପୁରା ବ୍ରାଣ୍ଡ ନ୍ୟୁ ସୋରୁମ୍ ମାଇ କାର୍ ମାଇ ଚଏସ୍ରେ। ଚିକୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ଚିକୁ ଭାଇ ସାଙ୍ଗରେ ଅଛନ୍ତି ଆଉ ସ୍ପେଶାଲ ଡିଲରସିପ୍ ନେଇ ହେଉଛି ମାଇ କାର୍ ମାଇ ଚଏସ୍।
ମାଇ ଚଏସ୍।
ଆଉ ଲୋକେସନ ଟିକେ କହିଦେଲ।
ଲୋକେସନ, ଆପଣ ଯଦି ବରମୁଣ୍ଡାରୁ ଆସୁଛନ୍ତି, ବରମୁଣ୍ଡାରୁ ଅଳ୍ପ ବାଟ ଆସିଲା ପରେ ପେଟ୍ରୋଲ ପମ୍ପ, ରମାମଣି ପେଟ୍ରୋଲ ପମ୍ପ, ସେଇଠୁ 300 ମିଟର ଆଗକୁ ଆସିଲେ ଲେଫ୍ଟ ସାଇଡରେ ପଡିବ ମାଇ କାର ମାଇ।
ପମ୍ପ, ହଁ। ବରମୁଣ୍ଡାରୁ ଖଣ୍ଡଗିରି ଆସିବା ରାସ୍ତାରେ ମନେ ରଖିଥାନ୍ତୁ, ରମାମଣି ପେଟ୍ରୋଲ ଟାଙ୍କି ଲେଫ୍ଟ ସାଇଡ୍ରେ ଅଛି। ତାଠୁ ମାତ୍ର 300 ମିଟର ଦୂରରେ ଲେଫ୍ଟ ସାଇଡ୍ରେ ଅଛି ମାଇ କାର୍ ମାଇ ଚଏସ୍। ଆପଣଙ୍କ ଗାଡ଼ି, ଆପଣଙ୍କ ଚଏସ୍। ତ ଆଜି ଆମେ ଗାଡ଼ି ଦେଖିଦେବା। ବର୍ତ୍ତମାନ ତ ଲକ୍ଷ୍ମୀ ପୂଜା ଆଜି ବୋଧେ ଆଜିକାଲି ଭିତରେ ଭସାଣି ହେଉଛି, ତାପରେ ଧନତେରସ, ଦୀପାବଳି ଆସୁଛି। ତ ତେଣୁକରି ନୂଆ ବର୍ଷରେ ବଢ଼ିଆ ବଢ଼ିଆ ଗାଡ଼ି ଆମେ ଦେଖିବା। ଦୀପାବଳି ସିଜନରେ ଭଲ ଭଲ ଗାଡ଼ି ଦେଖିବା। କେତେ ଖଣ୍ଡ ଗାଡ଼ି ଦେଖିବା?
ଗାଡି ଏବେ ଦେଖିବା 12ରୁ 13 ଖଣ୍ଡ ଗାଡି।
12-13 ଖଣ୍ଡ ଗାଡ଼ି। ଛୋଟ ଷ୍ଟକ୍, ଛୋଟ ଜାଗା, ତେଣୁକରି ଅଳ୍ପ କିଛି ଗାଡ଼ି ଅଛି। ବଢ଼ିଆ ସିଲେକ୍ଟିଭ ଗାଡ଼ି ମଧ୍ୟ ଅଛି। ଆପଣ ମନ ଖୁସି ହେଇଯିବ ଦେଖିଲେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବସ୍କ୍ରାଇବ କରୁଥିବେ। ଆଉ ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ ଚିକୁ ଭାଇଙ୍କ ସହିତ କେବଳ ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ତ ବର୍ତ୍ତମାନ ଆମେ ଅଛୁ ମାଇ କାର୍ ମାଇ ଚଏସ୍ରେ। ଆପଣମାନେ ଦେଖିପାରୁଥିବେ ଗାଡ଼ିର ଷ୍ଟକ୍ ଅଛି, ଆମ ସହିତ ଚିକୁ ଅଛି। ତ ଫାର୍ଷ୍ଟ ଗାଡ଼ିରୁ ଆମେ ଷ୍ଟାର୍ଟ କରିଦେବା। ଆମ ପାଖରେ ଆସିଗଲା ପ୍ରଥମ ଗାଡ଼ି ଆମେ ଦେଖିଦେବା ମାରୁତି ୱାଗନର। ଚିକୁ ବାବୁ, ୱାଗନର କେବେର ଅଛି ଗାଡ଼ି?
ୱାଗନର ଅଛି 2018ର। ଫାଷ୍ଟ କଥା, ଅଟୋମେଟିକ ଭ୍ୟାରିଏଣ୍ଟରେ ଅଛି। ଫାଷ୍ଟ ଓନର ଅଛି। ରନିଂ କହିବାକୁ ଗଲେ 42ରୁ 43 ହଜାର ରନିଂ ଅଛି।
ସମ୍ବଲପୁର RTO registration.
Sambalpur RTO registration.
ତ ୱାଗନର ଗାଡ଼ି ଆଜ୍ଞା ଦେଖନ୍ତୁ, ସିଲଭର ମେଟାଲିକ କଲର ଗାଡ଼ି ଅଛି। ଟାୟାର କଣ୍ଡିସନ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ବଢ଼ିଆ କଣ୍ଡିସନରେ ଟାୟାର ଆପଣ ପାଇବେ। ଭିଏକ୍ସଆଇ ମଡେଲ ଅଛି ନା?
ଭିଏକ୍ସଆଇ ମଡେଲ ଅଛି।
ଭିଏକ୍ସଆଇ ମଡେଲ କ'ଣ କ'ଣ ୟା ଦେହରେ ଫାସିଲିଟି ମିଳିବ ଗାଡ଼ି କ'ଣ?
ଫାସିଲିଟି ୟା ଦେହରେ ମିଳିବ, ଚାରିଟା ପାୱାର ୱିଣ୍ଡୋ ମିଳିଯିବ। ଗୋଟେ ଏୟାର ବ୍ୟାଗ ମିଳିଯିବ।
ଆଚ୍ଛା, ତ ତାପରେ ମ୍ୟୁଜିକ୍ ସିଷ୍ଟମ?
ମ୍ୟୁଜିକ୍ ସିଷ୍ଟମ ମିଳିଯିବ।
ବ୍ଲୁଟୁଥ କଣ୍ଟ୍ରୋଲ ବି ମିଳିଯାଉଛି।
ଆଜ୍ଞା।
ଟାୟାର କଣ୍ଡିସନ ଆପଣ ଦେଖିଦିଅନ୍ତୁ। ଏଇଟା ହେଉଛି ଆରଏସ୍ ମଡେଲ ଅଛି ଆପଣଙ୍କର ୱାଗନରର। ଆଉ ଇଏ ହେଉଛି ଅଟୋ ଗିୟର ସିଫ୍ଟ, ମାନେ ଯେଉଁମାନେ ସିଟି ଡ୍ରାଇଭ୍ କରିବାକୁ ଚାହୁଁଛନ୍ତି କିମ୍ବା ଘରେ ଲେଡିସ୍ ଅଛନ୍ତି, ଗାଡ଼ି ଡ୍ରାଇଭିଂ ଜଷ୍ଟ ଶିଖିଛନ୍ତି, କୌଣସି ଗିୟର ଝିଞ୍ଝଟ ନେବାକୁ ଚାହୁଁନାହାନ୍ତି, ତାଙ୍କ ପାଇଁ ଅଟୋ ଗିୟର ସିଫ୍ଟର ୱାଗନର ଅଛି। ଆଉ ବହୁତ କମ୍ ଡିଲରସିପ୍ ପଏଣ୍ଟରେ ୱାଗନର ଅଟୋମେଟିକ୍ ଦେଖିବାକୁ ମିଳେ। ତ ଭିଏକ୍ସଆଇ ମଡେଲ 2000 କେତେ ରହିଲା?
2018 ଅଛି।
18, ଫାଷ୍ଟ ଓନର ଗାଡ଼ି। କିଲୋମିଟର କ'ଣ ରନିଂ ଥିଲା?
42,000 ଚାଲିଛି।
42,000 ଚାଲିଥିଲା। ପ୍ରାଇସ୍ କ'ଣ ରଖିବା ଗାଡ଼ିର?
ଏଟା ଆସ୍କିଂ ପ୍ରାଇସ୍ ଅଛି 3.70।
3.70 ଲକ୍ଷ ହେଲେ ଆପଣଙ୍କର ପାଖାପାଖି 70-80 ହଜାର ଡାଉନ୍।
70,000 ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଫାଇନାନ୍ସ ହେଇଯିବ।
କ୍ଲୋଜ୍ କରିପାରିବେ। ଓକେ, ମାରୁତି ଭିଏକ୍ସଆଇ ଗଲା। ତାପରେ ଆମେ ପଳେଇ ଆସିବା ଆମର ଟୟଟାର ଇଟିଅସ୍। କେବେ ଅଛି ଗାଡ଼ି?
ଏଇଟା ଅଛି 2018 ଏଣ୍ଡିଂରେ ଅଛି।
18 ଏଣ୍ଡିଂର ଟୟଟା ଇଟିଅସ୍ ଆମେ ଦେଖିଲେ, ଫାଷ୍ଟ ଓନର ଅଛି?
ଏଟା first owner, top end model ଅଛି।
ଏଟା ଡୁଆଲ ଟୋନ୍ରେ ପୁଣି ପାଇବା। ଓକେ, ଡୁଆଲ ଟୋନ୍ର 18 ଏବଂ ଦେଖନ୍ତୁ ରେଜିଷ୍ଟ୍ରେସନ 2018 ରହିଲା। ଆଲୟ ହ୍ୱିଲ୍ ଡାଇମଣ୍ଡ କଟ୍ ରହିଛି, ପାୱାର ମିରର ଆପଣ ପାଇବେ। ତାପରେ ଦେଖିଦିଅନ୍ତୁ ଆପଣ ଭିତର ସିଟ୍ କଭର ମୁଁ ଦେଖିଦେଉଛି ଆପଣଙ୍କୁ। ତାପରେ ରହିଲା ଆପଣଙ୍କର ଟୟଟାର ମ୍ୟୁଜିକ୍ ସିଷ୍ଟମ୍ ଆପଣ ପାଇଯାଉଛନ୍ତି। ଏସି ପୁରା ଚିଲ୍ ଏସି ପାଇବେ। ତାପରେ ଏଟିଓସ୍ ଲିଭା ଯେହେତୁ ଅଛି, ହ୍ୟାଚବ୍ୟାକ୍ର ଗାଡ଼ି ରହିବେ। ପଛପଟେ ସାର୍କେଲ ଆଣ୍ଟିନା, ସ୍ପଏଲର ପାଉଛନ୍ତି, ଡିଫଗର ପାଇଯାଉଛନ୍ତି। ତାପରେ ଗୋଟେ କଥା ହେଉଛି ପେଟ୍ରୋଲ, ଏଇଟା ପେଟ୍ରୋଲ ଅଛି ତ?
ପେଟ୍ରୋଲ ଭ୍ୟାରିଏଣ୍ଟ।
ପେଟ୍ରୋଲ ଭାରିଏଣ୍ଟରେ କ'ଣ କିଲୋମିଟର ଯାଇଛି ଏଇଟା?
କିଲୋମିଟର ସେଇ 57 ବାଗିଆ ଚାଲିଛି।
57,000 କିଲୋମିଟର ଯାଇଛି। ଟୟଟାର ଇଟିଓସ୍ ଲିଭା ଆପଣ ଦେଖୁଛନ୍ତି। ଏଇଟା ହେଉଛି କଟକ ଆରଟିଓ ରେଜିଷ୍ଟ୍ରେସନ, 1686 ଗାଡ଼ି ନମ୍ବର ଅଛି। ଟାୟାର କଣ୍ଡିସନ ମୁଁ ଆପଣଙ୍କୁ ଦେଖିଦେଉଛି। କ'ଣ ମାଇଲେଜ କେତେ କ'ଣ ଦେଖୁଥିବ ଏଇଟା?
ମାଇଲେଜ 18ରୁ 19 ଭିତରେ ଆସିବ।
18-19।
18 19।
ଆଉ ଗାଡ଼ିର ପେପର ସବୁ ଅପଡେଟ୍ ଅଛି?
ପେପର ଅପଡେଟ୍ ଅଛି।
କାମ କିଛି ଅଛି ଗାଡ଼ିରେ ଆଉ?
କିଛି ୱାଣ୍ଟିଂ କାମ କିଛି ବି ନାହିଁ।
କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ଏଟା 4.60 ଲକ୍ଷ ଅଛି।
4.60 ଲକ୍ଷ ହେଲେ ଡାଉନ୍ ପେମେଣ୍ଟ କେତେ କ'ଣ ରହିବ?
ଡାଉନ୍ ପେମେଣ୍ଟ 50-60 ହଜାର ଦେଲେ ହେଇଯିବ।
50-60 ହଜାର ଡାଉନ୍ ପେମେଣ୍ଟରେ ଆମେ ଇଟିଓସ୍ ଲିଭା କ୍ଲୋଜ୍ କରିପାରିବା। ତାପରେ ନେଗୋସିଏସନ ହେଇପାରିବ।
ନେଗୋସିଏସନ ହେଇଯିବ।
ତାପରେ ଆମ ପାଖରେ ଆସିଗଲା ଗୋଟେ ଅଲ୍ଟୋ ଦେଖିଦେବା। ଏଇଟା କେ 10 ଅଛି?
ନାଇଁ, ଏଟା ଅଲ୍ଟୋ ଏଲଏକ୍ସଆଇ ମଡେଲ ଅଛି।
ଏଲଏକ୍ସଆଇ କେବେ ଅଛି ଏଇଟା?
800 ଅଛି। ଏଟା 2012 ଅଛି।
13, ବ୍ରହ୍ମପୁର ଆରଟିଓ।
ନାଇଁ, ପୁରୀ ଆରଟିଓ ନା।
ପୁରୀ ଆରଟିଓ, ସରି, ପୁରୀ ଆରଟିଓ ରେଜିଷ୍ଟ୍ରେସନ, ଓଆର ନମ୍ବର ପାଇବା। କ'ଣ ପ୍ରାଇସ୍ ରଖିବା ଏଇ ଗାଡ଼ିର?
ଏଟା ଫାଇନାଲ ପ୍ରାଇସ୍ ଆପଣଙ୍କୁ ଆସିବ 75।
75,000 ଆପଣ ଗାଡ଼ି ନେଇକି ଘରକୁ ଯିବେ।
ଘରକୁ ଯାଇପାରିବେ।
75,000 ମୋବାଇଲ ବି ଆସୁଛି, 75,000 କାର୍ ବି ଆସୁଛି। ତ ତେଣୁକରି ଆପଣ ଯଦି ଚାହୁଁଛନ୍ତି ଗୋଟେ ହ୍ୟାଣ୍ଡ ସେଟ୍ କରିବା ପାଇଁ ଗାଡ଼ି, ଏଇଟା ପେପର ସବୁ ଅପଡେଟ୍ ଅଛି?
ପେପର ଅପଡେଟ୍ କରାହେଇକି ଦିଆଯିବ। ଓନରସିପ ଇନ୍ସୁରାନ୍ସ ଆମ ସାଇଡରୁ କରିକି ଦେବୁ।
କରିକି ଦେବା। ଓକେ, ଏଇଟା କ୍ୟାସ୍ରେ ନେବାକୁ ପଡ଼ିବ?
ଏଟା କ୍ୟାସ୍ ନେବାକୁ ପଡ଼ିବ।
ତ ତାପରେ ଆମେ ଦେଖିଦେବା ସ୍କର୍ପିଓ। କେବେ ଅଛି ଗାଡ଼ି?
ସ୍କର୍ପିଓ S10 2016 ମସିହାର ଅଛି। ଫାଷ୍ଟ ଓନର ଅଛି। ରନିଂ ସେଇ 53ରୁ 54 ହଜାର ଚାଲିଛି। ପ୍ରାଇସ୍ ଯଦି କଥା ହେବା, 7.80 ଲକ୍ଷ।
7.80 ଲକ୍ଷ।
ଅନ୍ ଟେବୁଲ ତାପରେ ନେଗୋସିଏସନ ବି ହେଇଯିବ।
ଓକେ, ଗାଡ଼ି ଆମର ରହିଗଲା। ଏଇଟା 7 ସିଟର ଗାଡ଼ି?
7 ସିଟର ଅଛି।
ରୁଫ୍ ରେଲ୍ ଲାଗିଛି। ପଛପଟ କଣ୍ଡିସନ ମୁଁ ଆପଣଙ୍କୁ ଦେଖିଦେଉଛି ବ୍ୟାକ୍ ସାଇଡ୍ରୁ ମଧ୍ୟ। ତ ଗାଡ଼ି ଆପଣ ଆଲୟ ହ୍ୱିଲ୍ ମଡେଲରେ ପାଉଛନ୍ତି। ତ ଡାଉନ୍ ପେମେଣ୍ଟ କେତେ ରହିଯିବ ଗାଡ଼ି?
ଡାଉନ୍ ପେମେଣ୍ଟ ଦେଢ଼ରୁ ଦୁଇ ଭିତରେ ଲାଗିବ।
1.5 ଲକ୍ଷରୁ 2 ଲକ୍ଷ ଭିତରେ ଆମେ ସ୍କର୍ପିଓ ଏସ୍ 10 ମଡେଲ।
10।
କେବେ କହିଲେ ଇୟର?
16ର ଅଛି।
2016ର, ଫାର୍ଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି।
ଓକେ, ତାପରେ ଦେଖିଦେବା ହୋଣ୍ଡା ସିଟି ଆସିଲା, ସେଡାନ। କେବେ ଅଛି ଗାଡ଼ି?
ହୋଣ୍ଡା ସିଟି ଏଟା ଫାଷ୍ଟ ଡିଜେଲ ଆସିବ। 2019ର।
ତାମାନେ ମାଇଲେଜ ବଢିଆ।
ମାଇଲେଜ 23ରୁ 24 କମ୍ପଲସରି ଆସିବ।
କମ୍ପଲସରି ଆସିବ।
Compulsory।
Okay, ଧଳା କଲରର ଗାଡ଼ି, ଟପ୍ ଏଣ୍ଡ ମଡେଲ ଅଛି କିନ୍ତୁ ସନରୁଫ ନାହିଁ।
ନାହିଁ, ସେକେଣ୍ଡ ଟପ୍ ମଡେଲ ଅଛି।
Second top.
SB model ଅଛି।
କଣ କଣ ଫାସିଲିଟି ଅଛି ୟା ଦେହରେ?
ଆ ଦେହରେ ଆପଣଙ୍କୁ ଆଲୟ ହ୍ୱିଲ୍ ଆସିବ। ଆଉ ନାଇଁ, ପୁଶ ବଟନ ନାହିଁ।
Push button start ଆସିବ?
ମାନୁଆଲ ଆଲୟ ହ୍ୱିଲ୍ ଆସିବ, ଚାରିଟାକ ପାୱାର ୱିଣ୍ଡୋ ଆସିବ। ଦିଟା ଏୟାର ବ୍ୟାଗ ଆସିବ। Android, back camera, music system ଆସିବ।
ଆଚ୍ଛା, ଓକେ, ପଛପଟେ ଏସି ମଧ୍ୟ ପାଇଯିବେ।
ହଁ, ରିୟର ଏସି ରହିବ।
ସାର୍କ ଆଣ୍ଟିନା ମଧ୍ୟ ପାଇଯାଉଛନ୍ତି। ଗାଡ଼ି ଡିଜେଲ ଭ୍ୟାରିଏଣ୍ଟରେ ଅଛି, ମାଇଲେଜ ବଢିଆ ଦେବେ। କଣ ପ୍ରାଇସ୍ ରଖିବା ଗାଡ଼ିର?
ଏଇଟା 6 ଲକ୍ଷ 90 ଅଛି asking price.
First owner, diesel.
Owner.
Second top model.
Second top model.
Down payment ରହିବ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ରହିବ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ରହିବ। ଓକେ, ହୋଣ୍ଡା ସିଟି ପରେ ଆମେ ପଳେଇ ଆସିବା ଯେଉଁମାନେ କମର୍ସିଆଲ ଡିଜାୟାର ଖୋଜୁଛନ୍ତି। ଏଇଟା ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଅଛି।
କେବେ ଅଛି ଗାଡ଼ି?
2020ର।
କଟକ registration.
Cuttack registration, first owner ଅଛି।
କିଲୋମିଟର କ'ଣ ଚାଲିଛି?
କିଲୋମିଟର ସେଇ 87 ବାଗିଆ ଚାଲିଛି।
87,000 କିଲୋମିଟର ଚାଲିଛି।
27,000 ବାଗିଆ ଚାଲିଛି।
ଗାଡ଼ି କାମ କ'ଣ ଅଛି ଅପଡେଟ୍ ପାଇଁ ଆଉ?
ଗାଡ଼ିରେ ଆପଣ କିଛି ନାହିଁ, ଖାଲି ୱାସିଂ ପଲିସ କରାହେଇକି ଦିଆଯିବ।
ଦିଆଯିବ। ଆଉ ତାମାନେ ଆଉ ନର୍ମାଲି କୌଣସି ଜିନିଷ ଅପଡେଟ୍ କରିବାର ନାହିଁ?
କିଛି କରିବାର ନାହିଁ।
ସବୁ ରେଡି ହେଇକି ଅଛି। କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ଏଇଟା 5 ଲକ୍ଷ 80 ଅଛି ଆସ୍କିଂ ପ୍ରାଇସ୍।
5 ଲକ୍ଷ 80 ହେଲେ ଡାଉନ୍ ପେମେଣ୍ଟ କେତେ ରହିଯିବ? 1.5 ଲକ୍ଷ?
ଦେଢ଼।
ଦେଢ଼ ପାଖାପାଖି।
ଦେଢ଼।
କମର୍ସିଆଲ ଯେହେତୁ ଅଛି।
ଯେହେତୁ କମର୍ସିଆଲ ଅଛି, ଡାଉନ୍ ପେମେଣ୍ଟ ଟିକେ ଅଧିକ ଲାଗିବ।
ଅଧିକ ଲାଗିବ। ଓକେ, ତାପରେ ଦେଖିବା ଯେଉଁମାନେ ବିଜନେସ୍ ପାଇଁ ଖୋଜୁଛନ୍ତି, ତାଙ୍କ ପାଇଁ ଆମେ ନେଇ ଆସିଛୁ ବର୍ତ୍ତମାନ ମାରୁତି ଇକୋର 7 ସିଟର।
ଏଇଟା 2020 ଡିସେମ୍ବର ଅଛି। ଅଲମୋଷ୍ଟ 21ର। 7 ସିଟର ୱିଥ୍ ଏଲପିଜି, ଯୋଉଥିରେ କି ମାଇଲେଜ ଆପଣଙ୍କୁ 30ରୁ 32 ମାଇଲେଜ ଆସିବ।
ଆଚ୍ଛା, 7 ସିଟର ୱିଥ୍ କ'ଣ କହିଲେ?
ଏଲପିଜି ଅଛି, କମ୍ପାନୀ ନାଇଁ ମାନେ ଆରଟିଓ ସାଇନ୍ ଅଛି।
କମ୍ପାନୀ ଫିଟେଡ୍। ଆରଟିଓ ସାଇନ୍ ବାଲା ଏଲପିଜି ଆପଣ ଟାଙ୍କି ଲାଗିଛି।
ଆଜ୍ଞା।
ଯୋଉଥିରେ ଆପଣ ପେଟ୍ରୋଲ ଏଲପିଜି ଦିଟାକୁ ମିଶେଇକି ଓକେ, ମାଇଲେଜ ବଢିଆ ରହିବ।
ଦିଟାକ, ହଁ। ମାଇଲେଜ।
ଏସି ଲାଗିଛି ୟା ଦେହରେ?
ନା, ଏଇଟା 7 ସିଟର ଯେହେତୁ ଏସି ଆସେନି।
ଏସି ଆସେନି। ଓକେ, ଠିକ ଅଛି। କ'ଣ ପ୍ରାଇସ୍ ରଖିବା?
ଏଇଟା 4.5 ଅଛି ଆସ୍କିଂ ପ୍ରାଇସ୍।
4.5 ଅଛି। ଡାଉନ୍ ପେମେଣ୍ଟ କେତେ ରହିବ?
ଡାଉନ୍ ପେମେଣ୍ଟ ଲକ୍ଷେ କୋଡ଼ିଏ ତିରିଶ ଲାଗିବ।
ଲକ୍ଷେ କୋଡ଼ିଏ ତିରିଶ ହଜାରରେ ଆପଣ ନେଇକି ଯାଇପାରିବେ ମାରୁତି ଇକୋ। ଓକେ, ତାପରେ ଆମେ ଆସିବା ଟିକେ କମ୍ପାକ୍ଟ ଏସୟୁଭି ଆଡ଼ିକୁ ଆସିବା। ବର୍ତ୍ତମାନ ହୁଣ୍ଡାଇର ଭେନ୍ୟୁ।
ଭେନ୍ୟୁ। ଭେନ୍ୟୁଟା ଫାଷ୍ଟ କଥା ଡିଜେଲରେ ଅଛି। 2019 ଲାଷ୍ଟର ଅଛି। ଫାଷ୍ଟ ଓନର ଅଛି। ଡିଜେଲ ଯେହେତୁ ମାଇଲେଜ ବଢିଆ ଆସିବ ଆପଣଙ୍କୁ, 18ରୁ 22 ମାଇଲେଜ ଆର ଆସୁଛି।
ଆଚ୍ଛା, ଇଏ ଆପଣ କିଲୋମିଟର କ'ଣ ଚାଲିଛି?
ଏଇଟା ଚାଲିଛି 73।
73। ତ 73,000 କିଲୋମିଟର ଆମର ହୁଣ୍ଡାଇର ଭେନ୍ୟୁ କମ୍ପାକ୍ଟ ଏସ୍ୟୁଭିରେ ଆମେ ଦେଖିବାକୁ ପାଉଛେ। ସେ ପୁଣି ଆପଣ ମାଇ କାର୍ ମାଇ ଚଏସ୍ରେ। ପ୍ରାଇସ୍ କ'ଣ ରଖିବା?
ପ୍ରାଇସ୍ 6.90 ଅଛି।
6 ଲକ୍ଷ 90। ଡାଉନ୍ ପେମେଣ୍ଟ କେତେ ରଖିବା?
ଡାଉନ୍ ପେମେଣ୍ଟ ଦେଢ଼ ବାଗିଆ ଲାଗିବ।
ଦେଢ଼ ପାଖାପାଖି ଲାଗିବ।
ଏକରୁ ଦେଢ଼ ଭିତରେ।
ନେଗୋସିଏସନ କରିବା। ପେପର ସବୁ ଅପଡେଟ୍ ଥିବ।
ପେପର ସବୁ ଗାଡ଼ିରେ ଆମ ଅପଡେଟ୍ କରାଇକି।
First owner ଗାଡ଼ି। ପେଟ୍ରୋଲ ନା ଡିଜେଲ କହିଦେଲେ?
ଡିଜେଲ ଅଛି।
ଡିଜେଲ ଅଛି, ତାମାନେ ମାଇଲେଜ ବଢିଆ ରହିବ।
ମାଇଲେଜ ବଢିଆ ଆସିବ।
ତାପରେ ଆମେ ଆସିବା ରେନଲ୍ଟର କ୍ୱିଡ୍। କେବେ ଅଛି?
ଏଇଟା ଅଛି 2021ର, RXL model. Running ଯଦି କହିବା 33ରୁ 34 ହଜାର ରନିଂ ଚାଲିଛି।
16 RTO registration.
ଯୋଉ ସୁନ୍ଦରଗଡ଼।
ସୁନ୍ଦରଗଡ଼ RTO, okay.
Price ଏହାର ଅଛି 3 ଲକ୍ଷ 60।
3 ଲକ୍ଷ 60। ଇଏ ଆପଣ କିଲୋମିଟର କ'ଣ ରନିଂ ଅଛି?
କିଲୋମିଟର 33,000 ଚାଲିଛି।
33,000 ଚାଲିଛି ନା କି? ଓକେ, 3 ଲକ୍ଷ 60 ହେଲେ ଇଏ ଡାଉନ୍ ପେମେଣ୍ଟ 70 80?
70 80ରେ ଇଜିରେ ହେଇଯିବ।
80ରେ ହେଇଯିବ। ପେପର ସବୁ ଅପଡେଟ୍?
ପେପର ଆମ ସାଇଡରୁ ସବୁ ଅପଡେଟ୍ କରାହେଇକି।
ତାପରେ ଆମେ ଦେଖିଦେବା ମାରୁତିର ଇକୋ ଦେଖିଦେବା। ଇଏ ଆସିଗଲା ଆଉ ଗୋଟେ କମର୍ସିଆଲ।
ଏଇଟା ଅଛି 2022ର ଅଛି, ଫାଷ୍ଟ ଓନର ଅଛି। ଆଉ କିଲୋମିଟର ଏଇଟା ଚାଲିଛି 73 ବାଗିଆ ଚାଲିଛି।
କିଲୋମିଟର କ'ଣ ଚାଲିଛି? 73।
22ର।
ଇଏ ଏସି ଅଛି ନା ନାହିଁ?
ନାଇଁ, ଏଇଟା 5 ସିଟର ୱିଥ୍ ଏସି।
AC।
Customer ଆକୁ 7 ସିଟର କରିଦେଇଛନ୍ତି। ଆପଣଙ୍କୁ ସିଟର ପ୍ରୋବ୍ଲେମ ନାହିଁ।
ଆଚ୍ଛା, ତ ଗାଡ଼ି କ'ଣ ପ୍ରାଇସ୍ ରଖିବା?
ଏଇଟା 4 ଲକ୍ଷ 85 ଅଛି।
4 ଲକ୍ଷ 85। ସେଇଟା ରହିଲା 4.5 ଲକ୍ଷ।
ଆଜ୍ଞା।
ଏଇଟା ଥିଲା 4.5 ନାଇଁ କି?
ଆଜ୍ଞା।
ଇଏ ଆପଣ ଡାଉନ୍ ପେମେଣ୍ଟ କେତେ?
ଏଇଟା ସେଇ ଲକ୍ଷରୁ ଲକ୍ଷେ ତିରିଶ ଦେଲେ ଡାଉନ୍ ପେମେଣ୍ଟ ହେଇଯିବ, ଫାଇନାନ୍ସ ଇଜିରେ ହେଇଯିବ।
ତାପରେ ଆମେ ଦେଖିବା ମାରୁତି ଭିଏକ୍ସଆଇ। କେବେ ଅଛି ଗାଡ଼ି?
ଏଇଟା 2017 ଅଛି, ସେକେଣ୍ଡ ଓନର। ଭିଏକ୍ସଆଇ ୱାଗନର। ଆର କିଲୋମିଟର ସେଇ 73 ବାଗିଆ ରନିଂ ଅଛି। ପ୍ରାଇସ୍ ଆର ଅଛି 3 ଲକ୍ଷ 20।
ଟାୟାର ଗୁଡ଼ା ସବୁ ନୂଆ?
ଟାୟାର ଗୁଡ଼ା ବଢିଆ ଭଲ କଣ୍ଡିସନ ଅଛି।
ଆଚ୍ଛା, ଓକେ, ଇଏ କ'ଣ ପ୍ରାଇସ୍ କହିଲେ?
ଏଇଟା 3.20 ଅଛି ଆସ୍କିଂ ପ୍ରାଇସ୍।
3 ଲକ୍ଷ 20। ତାମାନେ ପାଖାପାଖି ଇଏ ସେକେଣ୍ଡ ଓନର ଅଛି?
ସେକେଣ୍ଡ ଓନର ଅଛି।
ଇୟର କେବେ କହିଲେ?
17 ଅଛି।
17, ସେକେଣ୍ଡ ଓନର। ଓକେ, ଗାଡ଼ି ସବୁ ଅପଡେଟ୍ ଅଛି?
ଟୋଟାଲି ସବୁ ଅପଡେଟ୍ ଅଛି।
ଓକେ, 3.20 ଉପରେ ନେଗୋସିଏସନ ତ ହବ?
ହଁ, ନିହାତି ନେଗୋସିଏସନ ହବ।
ଓକେ, ଠିକ ଅଛି। ତ ତାପରେ ଆମେ ଦେଖିବା ଆମ ପାଖରେ ଆସିଗଲା ଡିଜାୟାର ଡିଜେଲ।
ଏଇଟା ଅଛି 2014ର ଡିଜେଲ। ସେକେଣ୍ଡ ଓନର ରହିବ। ଆଉ ଡିଜେଲ ଯେହେତୁ ଆପଣ ଏଥିରେ ମାଇଲେଜ ବଢିଆ ଆସିବ, 23ରୁ 24 ମାଇଲେଜ ଆସିବ। ଆଉ ସେଇ ପ୍ରାଇସ୍ ଅଛି 3 ଲକ୍ଷ 60।
3 ଲକ୍ଷ 60 ହଜାର ଟଙ୍କା। ଇଏ ବି 3 ଲକ୍ଷ 60?
ଇଏ ବି 3 ଲକ୍ଷ 60।
ଇଏ ଫାର୍ଷ୍ଟ ନା ସେକେଣ୍ଡ ଓନର ଅଛି?
ସେକେଣ୍ଡ ଓନର ଅଛି, 14ର।
2014ର ସେକେଣ୍ଡ ଓନର। ତା ମାନେ ଆପଣଙ୍କର 3 ଲକ୍ଷ 20, 3 ଲକ୍ଷ 60, ଡିଜାୟାର ଆଉ ୱାଗନର ପାଖାପାଖି ରେଟ୍ରେ ଅଛି।
ପାଖାପାଖି ରେଟ୍ ଅଛି।
ଯେଉଁମାନେ ଗାଡ଼ି ନେବାକୁ ଚାହୁଁଛନ୍ତି, ସେମାନେ ଆସନ୍ତୁ ମାଇ କାର୍ ମାଇ ଚଏସ୍। ଆପଣମାନେ ଦେଖିପାରୁଥିବେ, ଆମେ ଅଲରେଡ଼ି ଅଛୁ। ତ ସେପଟ ସାଇଡ଼୍ରେ ଆପଣଙ୍କର ଆଗରେ ଖଣ୍ଡଗିରି ଅଛି, ଏପଟ ସାଇଡ଼୍ରେ ବରମୁଣ୍ଡା। ତ ରମାମଣି ପେଟ୍ରୋଲ ଟାଙ୍କି ପରେ 300 ମିଟର ଦୂରରେ ଆପଣ ପାଇବେ ମାଇ କାର୍ ମାଇ ଚଏସ୍।
ମାଇ
ଏବେ ଆମେ ଶୋ ଷ୍ଟପର ପାଖକୁ ପଳେଇବା। ଆମେ ଅଛୁ ବର୍ତ୍ତମାନ ମାଇ କାର୍ ମାଇ ଚଏସ୍ରେ। ଶୋ ଷ୍ଟପର ପାଖରେ ଆମେ ପହଞ୍ଚିଲୁ। ଆମ ସହିତ ଚିକୁ ଭାଇ ଅଛନ୍ତି। ଚିକୁ ଭାଇ, ଲାଷ୍ଟ ଗାଡ଼ି ଦେଖିଦେବା।
ହଁ।
କେବେର ଅଛି, କ'ଣ?
ଏଇଟା 2021ର ଅଛି। ଏର୍ଟିଗା ଭିଏକ୍ସଆଇ ମଡେଲ ଅଛି।
ନୂଆ ଫେସଲିଫ୍ଟର ଗାଡ଼ି।
ନୂଆ ଫେସଲିଫ୍ଟର।
Smart hybrid.
Smart hybrid. Running ସେଇ 43,000, 44,000 ରନିଂ ଅଛି। ଆର ପ୍ରାଇସ୍ ଅଛି 9 ଲକ୍ଷ 50, ଅନ୍ ଟେବୁଲ ନେଗୋସିଏସନ।
ନେଗୋସିଏସନ। କ'ଣ ଡାଉନ୍ ପେମେଣ୍ଟ ରହିଛି?
ଡାଉନ୍ ପେମେଣ୍ଟ ଦେଢ଼ ପାଖାପାଖି ଲାଗିଯିବ।
ତ ଶୋ ଷ୍ଟପର ଗାଡ଼ିଟାକୁ ଟିକେ ଡିଟେଲିଂରେ ଦେଖେଇଦେବା।
ହଁ।
ପ୍ରଥମେ ହେଉଛି କଟକ ଆରଟିଓ ରେଜିଷ୍ଟ୍ରେସନ। ଗାଡ଼ିର କଲର ରହିଛି grey metallic.
Grey metal.
First owner ଗାଡ଼ି।
ଫାଷ୍ଟ ଓନର।
କିଲୋମିଟର କ'ଣ ଚାଲିଛି?
43,000।
43,000 ଚାଲିଛି। ସାମ୍ନାରେ ଫଗ୍ ଲ୍ୟାମ୍ପ ଅଛି, ଡିଆରଏଲ୍ ଅଛି, ପ୍ଲସ୍ ପ୍ରୋଜେକ୍ଟର ହେଡଲ୍ୟାମ୍ପ ଅଛି। ଓକେ, ତାପରେ ଦେଖନ୍ତୁ, ଫ୍ରଣ୍ଟ ସାଇଡ୍ରେ ଆପଣ ହେଡଲ୍ୟାମ୍ପ ସାଇଡ୍ରେ କି ଇଏ ସାଇଡ୍ରେ କ୍ରୋମ୍ ଫିନିଶ ଆପଣ ପାଉଛନ୍ତି। ଟାୟାର କଣ୍ଡିସନ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଟାୟାର ଅଲରେଡ଼ି ରନିଂ ଅବସ୍ଥାରେ ଅଛି, ଆହୁରି ଯିବ ବହୁତ ବାଟ। ବାକି ରହିଲା ମିରରରେ ମଧ୍ୟ ଆପଣ କ୍ରୋମ୍ ପାଉଛନ୍ତି। ତାପରେ ଫ୍ରଣ୍ଟ ସିଟ୍ରେ ଦେଖିଦିଅନ୍ତୁ, ଆପଣଙ୍କର ସିଟ୍ କଭର ଅରିଜିନାଲ ଆପଣଙ୍କର ଲାଗିଛି କମ୍ପାନୀର, ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ, ଚାରିଟା ପାୱାର ୱିଣ୍ଡୋ ଆପଣ ପାଉଛନ୍ତି। ତା ସହିତ ପଛ ସେକ୍ସନରେ ମଧ୍ୟ ଆପଣଙ୍କର ଏସି ପାଇଯିବେ। ଥାର୍ଡ ରୋ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ଏସି ପବନ ବାଜିବ ଆରାମରେ।
ବାଜିବ।
ଓକେ, ତାପରେ ଏପଟେ ଦେଖନ୍ତୁ, ଆପଣଙ୍କର ପଛପଟେ ସ୍ପଏଲର ଅଛି, ପଛପଟେ ଗାର୍ଡ ମଧ୍ୟ ଲାଗିଛି, ଯୋଉଟାକି ଗାଡ଼ି ଯଦି କୌଣସି ବ୍ୟାକ୍ କରୁ କରୁ କୋଉଠି ଲାଗିଗଲା, ତ ଆପଣ ବଡିରେ ବି ମଧ୍ୟ ଟଚ୍ ହେବନି। ସ୍ମାର୍ଟ ହାଇବ୍ରିଡ୍ ଅଛି ଯେହେତୁ ମାଇଲେଜ ପରଫେକ୍ଟ। ଭାଇ, କେତେ କ'ଣ ମାଇଲେଜ ଦେଖିବ?
ମାଇଲେଜ ସେଇ 17ରୁ 18 ଭିତରେ ଆସିବ।
17ରୁ 18 ଭିତରେ ମାଇଲେଜ ଦେଖିବ। ଓକେ, ତ ଭିତର ଇଣ୍ଟେରିୟର କଣ୍ଡିସନ ବି ଆମେ ଟିକେ ଦେଖେଇଦେବା। ଯେଉଁମାନେ ଦେଖୁଛନ୍ତି, ଏର୍ଟିଗା ବହୁତ ଲୋକ ଖୋଜୁଛନ୍ତି। ଦେଖନ୍ତୁ, ଚାରିଟା power mirror, central locking, power ଆମର ପାୱାର ୱିଣ୍ଡୋ ପାଇଯିବେ। ଏଠି ଆପଣ ଦେଖିଦିଅନ୍ତୁ, କିଲୋମିଟର ଆମର କେତେ କହିଲେ?
43।
43, ଓକେ। ପଛପଟ ସିଟ୍ ଦେଖନ୍ତୁ, ଜେନ୍ୟୁନ୍ ସିଟ୍ ଅଛି। ରୁଫ୍ ଗୁଡ଼ାକ, ଛାତ ଗୁଡ଼ାକ ମଧ୍ୟ ଦେଖିଦେଉଛି ଆପଣଙ୍କୁ। ସବୁ ଜିନିଷ ଇଏ ଅଛି। ଆପଣ ଯଦି ଚାହିଁବେ, ଏକ୍ସଟ୍ରା ସିଟ୍ କଭର ଆପଣ ମଧ୍ୟ ଲଗେଇ ପାରିବେ।
ପାରିବେ।
କ'ଣ ଡାଉନ୍ ପେମେଣ୍ଟ ରଖିବା ଏଇଟା?
ଦେଢ଼।
ଏଁ?
1.5 ଲକ୍ଷ।
1.5 ଲକ୍ଷ ପାଖାପାଖି ଡାଉନ୍। କମର୍ସିଆଲ ମଧ୍ୟ ଏଇଟା କନଭର୍ସନ ହେଇଯିବ। ଓକେ, ତ ଆଉ ତ ଲୋକେସନ ଚିକୁ ଭାଇ କହିଦେଲ।
ବରମୁଣ୍ଡା ବସଷ୍ଟାଣ୍ଡରୁ ଆପଣ 300 ମିଟର, 400 ମିଟର ଆଗକୁ ଆସିବେ। ଲେଫ୍ଟ ସାଇଡ୍ରେ ପଡ଼ିବ ମାଇ କାର୍ ମାଇ ଚଏସ୍।
ମାଇ କାର୍ ମାଇ ଚଏସ୍। ବାକି ରହିଲା ଓନରସିପ କେତେ ଦିନ ଭିତରେ ହବ?
ଓନରସିପ ଆପଣଙ୍କୁ ଯଦି ଆପଣ ଫାଇନାନ୍ସରେ ନେଉଛନ୍ତି, ସେଟା ଲାଗିଯିବ 10ରୁ 15 ଦିନ ଲାଗିଯିବ। ଆଉ ଯଦି କ୍ୟାସ୍ ନେଉଛନ୍ତି, 3ରୁ 4 ଦିନ ଭିତରେ ଓନରସିପ ଚେଞ୍ଜ।
3-4 ଦିନ ଭିତରେ ଓନରସିପ ହେଇଯିବ। ଓକେ, ବାକି ରହିଲା ଗାଡ଼ିର ୱାଶ ପଲିଶ ତ କମ୍ପ୍ଲିମେଣ୍ଟାରୀ ଥିବ।
Wash polish.
Insurance, ଯୋଉ ଗାଡ଼ିର ଇନ୍ସୁରାନ୍ସ ଫିନ୍ସୁରାନ୍ସ ନାହିଁ?
ଯୋଉ ଗାଡ଼ିରେ ଇନ୍ସୁରାନ୍ସ ନାହିଁ, ଆମ ସାଇଟ୍ରୁ ଇନ୍ସୁରାନ୍ସ କରାଇକି ଦିଆଯାଇଛି।
କରିକି ଦିଆଯିବ।
କରିକି।
ଓକେ, ଆରଟିଓ କାମ ବି ଆପଣ କରିକି ଦେବେ?
ଆମେ କରିକି।
ଓକେ, ବାକି ରହିଲା ଇଞ୍ଜିନ ଅଏଲ ଫଏଲ ଚେକ୍, ଏଗୁଡ଼ା ସବୁ ଚେକ୍ କରିକି ଚେକ୍ କରି ଦେଉଛନ୍ତି।
ହଁ, ଏଗୁଡ଼ା ସବୁ ଚେକ୍ କରାଇକି
ଆଉ ବାକି ରହିଲା ଆମର ଯେହେତୁ ଦୀପାବଳି ଆସିଲାଣି, ତ ଦୀପାବଳିରେ କ'ଣ କେମିତି କ'ଣ ଅଫର ଫଫର କିଛି ରହିଛି?
ଅଫର ଆପଣଙ୍କୁ ୱାନ୍ ଇୟର ୱାରେଣ୍ଟି ରହିବ।
ଆଚ୍ଛା, ଯେହେତୁ ଏଇଟା ସିଆ car choice, Mahindra first choice.
Mahindra first One year warranty ରହିବ।
warranty.
ଦେଖିବା, କଷ୍ଟମର ପାଇଁ ଭଲ ଗୋଟେ ସରପ୍ରାଇଜ ଗିଫ୍ଟ ରଖିବା ଆଉ।
ଓକେ, ବାକି ରହିଲା ନେଗୋସିଏସନ ତ ହେଇଯିବ।
ନେଗୋସିଏସନ ତ ହେଇଯିବ।
ତ ପ୍ରଥମ କଥା ହଉଛି, ଆମେ ଅଛୁ ମାଇ କାର୍ ମାଇ ଚଏସ୍ରେ। ଲୋକେସନ ଆପଣ ଜାଣିଦେଲେ। ତ ଯୋଉମାନେ ଆସୁଛନ୍ତି, ସେମାନେ ଡେଫିନେଟଲି ଭାବରେ ଆସନ୍ତୁ, ମେକାନିକ ନେଇ ମଧ୍ୟ ଆସିପାରିବେ। ଏଇ ଯୋଉ ନମ୍ବର ଫ୍ଲାସ୍ ହଉଛି, ସେଥିରେ ଫଟୋ କ୍ୟାଟଲଗ ତ ମିଳିବ?
ହଁ, କ୍ୟାଟଲଗ ଆପଣ ଏଇ ନମ୍ବରରେ ଯାହା ଦରକାର ମେସେଜ କରନ୍ତୁ, କଲ୍ କରନ୍ତୁ, ଆପଣଙ୍କୁ ଇମିଡିଏଟଲି ଦିଆଯିବ।
ଓକେ, ତ ବର୍ତ୍ତମାନ ଆପଣ ଥିଲେ ମାଇ କାର୍ ମାଇ ଚଏସ୍ରେ, ସିଆ କାର୍ ଚଏସ୍ର ସେକେଣ୍ଡ ସୋରୁମ୍, ଯୋଉଟା ଖଣ୍ଡଗିରି ଲୋକେସନରେ ଥିଲା। ଆଉ ଯୋଉମାନେ ବି ଆସୁଛନ୍ତି, ମେକାନିକ ସାଙ୍ଗରେ ନେଇକି ଆସନ୍ତୁ। ଶନିବାର ରବିବାର ଆରାମରେ ଖୋଲା ରହୁଛି। ଆଚ୍ଛା, ଫାଇନାନ୍ସ କେତେ କମ୍ପାନୀ ଅଛି ଆମର?
ଫାଇନାନ୍ସ ଅଛି 8-10ଟା ଫାଇନାନ୍ସ ବ୍ୟାଙ୍କ ସହିତ ଟାଇଅପ୍ ଅଛି।
କମ୍ପାନୀ। ଆଉ ଇନ୍ସୁରାନ୍ସ ତ ପ୍ରାୟ ସବୁ କମ୍ପାନୀ ଇନ୍ସୁରାନ୍ସ ଅଲରେଡି ଆପଣଙ୍କ ସହିତ ଟାଇଅପ୍ ହେଇଥିବ।
ସବୁ, ହଁ। ଅଛି।
ଓକେ, ତ କେମିତି ଭିଡ଼ିଓ ଲାଗିଲା, ଡେଫିନେଟଲି କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଚିକୁ ଭାଇ ଆମ ସହିତ ଥିଲେ ମାଇ କାର୍ ମାଇ ଚଏସ୍ ତରଫରୁ। ନମ୍ବର ଫ୍ଲାସ୍ ହେଉଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଦିବାଲିର ଧମାକା ନେଇକି ମାଇ କାର୍ ମାଇ ଚଏସ୍ ଆଉ ସିଆ କାର୍ ଚଏସ୍ରେ। ରହିଲି, ନମସ୍କାର।
ଜୟ
ଜୟ ଜଗନ୍ନାଥ।